ମୁଣ୍ଡ ଭଲ ହିରୋ ଭଳିଆ ପାଟି। ସରସ୍ୱତୀ ପୂଜା ମାନେ ପୂର୍ଣ୍ଣ ଜାଗ୍ରତ। ପୂଜାର ଅର୍ଥ ପୂର୍ଣ୍ଣ ଜାଗ୍ରତ। ପୂଜାର ଅର୍ଥ ପୂର୍ଣ୍ଣ ଜାଗ୍ରତ ହେଲେ ଯାଇକି ତମକୁ ସେ ଫଳ, ପୂଜାର ଫଳ ମିଳିବ। ନଚେତ ତମେ କରୋଡ଼ ଟଙ୍କା ପୂଜାରେ ଖର୍ଚ୍ଚ କଲେ ମଧ୍ୟ ତମକୁ ସେ ଫଳ ଟଙ୍କାଟିରେ କିଛି ବି 5 ପଇସାରେ ମିଳିବନି। ବୁଝିପାରିଲ ଯେ ପୂର୍ଣ୍ଣ ଜାଗ୍ରତ ହିସାବରେ ଚେତା ରହିକିରି ଭଗବାନଙ୍କୁ ହଉ, ମା ସରସ୍ୱତୀକି ହଉ, ଯାହାକୁ ହଉ, ଗୋଟେ ନିଷ୍ଠା ଭାବରେ ଧ୍ୟାନ କରିବ, ଜପ କରିବ, ତେବେ ଯାଇକି ତା ପୂଜାର ଫଳ ତମକୁ ମିଳିବ। ନହେଲେ ଆମେ କାହିଁକି ଚଢୁଛେ 108 ବେଲପତ୍ର, 108 ତୁଳସୀ, 108 ପଦ୍ମ ଫୁଲ? ଯୋଉ ବ୍ରାହ୍ମଣ ପୂଜା କରୁଛି, କଣ ପାଇଁ କରୁଛି? ମନ୍ତ୍ର କୋଉଠି ଗୋଟେ ପଢୁଛି, କୋଉଠି ଗୋଟେ ଚଢୁଛି। ସେଇଥିପାଇଁ ଆମେ ଯଦି ପୂର୍ଣ୍ଣ ଜାଗ୍ରତ ହିସାବରେ ଏକନିଷ୍ଠ ଭାବରେ ଯଦି ଆମେ ପୂଜା ନ କରିବା, ଧ୍ୟାନ ନ କରିବା, ସେ ପୂଜା କରିବାର ଫଳ ଆମକୁ କିଛି ମିଳିବ ନାହିଁ। ପୂଜାକୁ ପୂଜା ହେଉଛି ଏଇଟା ହେଉଛି ଆର ପୂଜା। ଆଉ ମନ୍ତ୍ର ଯଦି ଜପ କରିବା, ଯଦି ଧରିନିଅ ଆଜି ସରସ୍ୱତୀ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା, ଯଦି 108 ହଜାର ତାର ନିୟମ ଅଛି 1000। କାହିଁକି ଦେଖ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ 21,600। ଟାଇମ୍ ଯଦି ଆମେ 1000 ମନ୍ତ୍ର ଜପ କରିବାନି, ସେ ପୂଜାର ଫଳ ଆମକୁ କିଛି ମିଳିବନି। 1000 ମନ୍ତ୍ର ଜପିବାକୁ ଆମକୁ ଲାଗିବ 15 ମିନିଟ୍ ହେଲା। ଯଦି ଭଗବାନଙ୍କୁ, ମାଙ୍କୁ ଯଦି 15 ମିନିଟ୍ ଟାଇମ୍ ଆମେ ଦେବାନି, ଆମ ମଣିଷ ଜୀବନଟା ବୃଥା। ବୁଝିପାରିଲ? ଆମ ମଣିଷ ଜୀବନଟା ବୃଥା ହେଇଯାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପାଠ ପଢ଼ା ସହିତ ସରସ୍ୱତୀଙ୍କର ହଉ, ତତେ ଗଣେଶଙ୍କର ହଉ, ଯଦି ଆମେ 1000 ମନ୍ତ୍ର ଜପ କରିବା 15 ମିନିଟ୍, 15 ମିନିଟ୍ ଯେତିକି ମନ୍ତ୍ର ହେଲା, 15 ମିନିଟ୍ ଯେତିକି ମନ୍ତ୍ର ହେଲା, ସେତିକି ଆମେ ନିରବତା ରହି ମୌନ ପୂର୍ବକ ଜପ କଲେ ବିଦ୍ୟାର୍ଥୀମାନେ ଯେଉଁମାନେ ପଢୁଛନ୍ତି ପାଠ, ତାଙ୍କର ପାଠ ମନ ରହେ। ନହେଲେ ମାଡ଼ ଖାଉଥିବ ଆଗେ, ଟ୍ୟୁସନରେ ମାଡ଼ ଖାଇବ। ସ୍କୁଲ ସିନା ବାଡ଼ିଆ ହଉନି, ଟ୍ୟୁସନରେ ମାଡ଼ ଖାଉଛ ନା ନାଇଁ? ମାଡ଼ ଏଇଟା ଖାଉଛ। ସେଥିପାଇଁ ସବୁବେଳେ ଏକନିଷ୍ଠ ଭାବରେ ମନ୍ତ୍ର ଜପ କରିବାକୁ ପଡ଼ିବ। ସେ ମନ୍ତ୍ର କାହା ପାଖରୁ ଶିଖିବ? ତମକୁ ବ୍ରାହ୍ମଣ ଟିଚର ଶିଖେଇବେନି ମନ୍ତ୍ର ହେଲା। ମନ୍ତ୍ର କେବଳ ସାଧୁ ସନ୍ଥ ଶିଖେଇବେ, ଅନ୍ୟ କେହି ଶିଖେଇବେନି। ସାଧୁ ସନ୍ଥ କାହିଁକି ଶିଖେଇବେ ନା, ସାଧୁ ସନ୍ଥ ତାଙ୍କ ଘର ପରିବାର ଛାଡ଼ି ଆସିଛନ୍ତି କଣ ପାଇଁ? ସମାଜର ମଙ୍ଗଳ ପାଇଁ, ତମମାନଙ୍କୁ ଉଦ୍ବୋଧନ ଦେବା ପାଇଁ, ତମକୁ ବୋଧ ଭଲ କଥା କହିବା ପାଇଁ ପରିବାର ଛାଡ଼ି ଆସିଛନ୍ତି। ତମମାନଙ୍କୁ ସବୁ କଣ ନିଜର ଭାବୁଛନ୍ତି, ସେଇଥିପାଇଁ ଟାଇମ୍ ଦଉଛନ୍ତି ତମକୁ। ତମେ ଏବେ ସବୁବେଳେ ପବନ ବହୁଛି, ସୂର୍ଯ୍ୟ ଉଦୟ ହଉଛି, ସନ୍ଧ୍ୟାବେଳେ ବୁଡ଼ି ଯାଉଛି, ଆଉ ଥରେ ରାତି ହେଇଯାଉଛି, ଅନ୍ଧାର ହେଇଯାଉଛି, ସକାଳ ପାଇଁ ଆଉ ଥରେ ସୂର୍ଯ୍ୟ ଉଦୟ ହଉଛି। ସେ ଆଲୋକ କଣ ପାଇଁ ଦଉଛି? ତମେ ଥିଲେ ବି ସେ ଦଉଛି, ସେ ନଥିଲେ ବି, ତମେ ଶୋଇ ପଡ଼ିଲେ ବି ଦଉଛି ଆଜ୍ଞା। ସେମିତି ସାଧୁ ସନ୍ଥ ମାନଙ୍କର ତାଙ୍କର ଭାବନା ତମେ ନ ଶୁଣିଲେ ବି ସେ କହିବେ ଆଜ୍ଞା। କିନ୍ତୁ ତମ ବାପା ମାଙ୍କ ଉଦ୍ଦେଶ୍ୟ କଣ ଥାଉଛି ଘରେ? ମୋ ପିଲା ଭଲ ପାଠ ପଢୁ, ପ୍ରାଇଭେଟ କଲେଜରେ ପାଠ ପଢିକି କେମିତି ଭଲ ପିଲାଟି ହଉ, ଭଲ ଚାକିରିଟି କରୁ। ତମେମାନେ ପାଠ ନ ପଢିକିରି ଏମିତି ଏକ ବଦମାସିଆ କାମ କରିକିରି ବାପା ମାର ଖର୍ଚ୍ଚ କରୁଛ, ତା କଣ ହବ? ଋଣ ହବ, ଋଣ। ଆର ଜନ୍ମରେ ବାପା ମା ଘରେ, ବାପା ଘରେ ମା ବାପା ଋଣ ସୁଝି ନଥିବେ ଯିଏ, କୁକୁର ହେଇକି ତାଙ୍କ ଘରେ ସୁଝିବ। ବୁଝିପାରୁଛ ନା ନାଇଁ? କୁକୁର ହେଇକି ସୁଝିବାକୁ ପଡିବ ତମକୁ। ସେଥିପାଇଁ ବାପା ମାର ସପନ ସାକାର କରିବା ପାଇଁ ହେଲେ ଆମେ ଭଲସେ ଧ୍ୟାନ ଦେଇକି ପାଠ ପଢିବା, ଧ୍ୟାନ ଦେଇ ମନ୍ତ୍ର ଜପ କରିବା।
ଆଉ ଯୋଉ ଲକ୍ଷ୍ୟ ବାପା ମା ଚାହୁଁଛନ୍ତି, ସେଇ ଜାଗାରେ ଆମେ ପହଞ୍ଚିବା। ତମେ ଦୁଷ୍ଟାମି କରିବ, ବାପା ମାର ପଇସା ଖର୍ଚ୍ଚ କରିଥିବ ନା ପିଲା 20-25 ବର୍ଷ ପର୍ଯ୍ୟନ୍ତ, ସେ ତା ଋଣ ତମେ ସବୁ କୁକୁର ତାଙ୍କ ସୁଝିବ। ଜାଣି ଘରେ ଘରେ କୁକୁର ବନ୍ଧା ହେଇଛି ଦେଖୁଛ ନା ଆଜି କଳି ଯୁଗରେ? ଏସବୁ କ'ଣ? ଆର ଜନ୍ମରେ ଏମାନେ ତାଙ୍କର ଋଣ ସୁଝି ନାହାନ୍ତି, ଜାଣି କୁକୁର ହେଇ ତାଙ୍କ ଘରେ ଜନ୍ମ ହେଇଛି। ତାଙ୍କେ କୁକୁର ହେଇ ପୁଷୁଛନ୍ତି ଏବଂ ତାଙ୍କୁ ଗାଧୋଇବାକୁ ନେଉଛନ୍ତି, ତାଙ୍କୁ ଝାଡ଼ା ନେଉଛନ୍ତି, ସବୁ ନେଉଛନ୍ତି ନା ନାଇଁ? ହେଁ, ସେଥିପାଇଁ ତାଙ୍କ ଋଣ ଲାଗିଛି ତମକୁ। ଏ କୁକୁର ହେଇ ତାଙ୍କ ଅଇଁଠା ଉପରକୁ ଅନେଇ ବଇ ତାଙ୍କ ଦେଲେ ଖାଉଛ, ନହେଲେ ଭଳିଆ ବଇଥାଉଛ। ହେଲା, ସେଥିପାଇଁ କୁକର୍ମ ଯିଏ କରେ, ଭଲ କାମ ଯିଏ ନ କରେ, କୁକର୍ମ କରିବା ଯୋଗୁଁ କୁକୁର ହେଇଛନ୍ତି। ବୁଝିପାରିଲା? ସେଥିପାଇଁ ସବୁବେଳେ ସ୍ଥିରତା ମନ, ବାପା ମାର ସେବା, ବାପା ମାକୁ ମୁଣ୍ଡିଆ ଯେତେ ମାରିଲେ ମଧ୍ୟ ତାଙ୍କ ଋଣ ସୁଝି ପାରିବ ନାହିଁ। ଆମେ ଆମ ସନାତନ ଧର୍ମରେ କ'ଣ ଦୁର୍ଗାଙ୍କୁ, ସରସ୍ୱତୀ, ଲକ୍ଷ୍ମୀଙ୍କୁ ପୂଜା ହୁଏ ବିଶେଷ କରି। ଆଉ କାହାକୁ ପୂଜା ହୁଏ? ଶିବଙ୍କୁ, ବିଷ୍ଣୁଙ୍କୁ, ଗଣେଶଙ୍କୁ। ଏ ସବୁ ଯାକ ଦେଖିଲେ ଗୋଟିଏ ହିଁ ମା। କାହିଁକି କେମିତି ଗୋଟିଏ ନା ଦେଖ, ପବନ ବିନା ଆମେ ବଞ୍ଚିପାରିବାନି, ନିଆଁ ବିନା ଆମେ ବଞ୍ଚିପାରିବାନି, ପାଣି ବିନା ବଞ୍ଚିପାରିବାନି। ବଞ୍ଚିପାରିବା କି? ଆଉ ପୃଥିବୀ ବିନା ଆମେ ଚାଲି ରହିପାରିବା କି? ଏଠି ରହିପାରିବାନି। ହାଁ, ଆମକୁ ନିଆଁ ଦରକାର, ପାଣି ଦରକାର, ପବନ ଦରକାର, ଖାଦ୍ୟ ଦରକାର, ପୃଥିବୀ ଦରକାର, ଆକାଶ ବି ଦରକାର। ଆକାଶକୁ ସୂର୍ଯ୍ୟ ଉଦୟ ହବନି, ଆଲୋକ ମିଳିବନି। ଶୂନ୍ୟତା ଆମର ଗୋଡ଼ ଗୋଟେ ଉଠୁଛି, ଆଉ ଗୋଟେ ଗୋଡ଼ ପଡ଼ିବନି। ହେଲା, ଏଇ ପାଞ୍ଚଟା ତତ୍ତ୍ୱ ହଉଛି ପାଞ୍ଚଟା ଦେବତା। କ'ଣ ନା ଗଣେଶ, ଗଣେ ନାରାୟଣ ଅର୍ଥ ବିଷ୍ଣୁ, ରୁଦ୍ର ମାନେ ଶିବ, ଅମ୍ବିକା, ଅମ୍ବିକା ମାନେ ଦୁର୍ଗା, ଆଉ ଭାସ୍କର ମାନେ ସୂର୍ଯ୍ୟ। ଏଇ ପାଞ୍ଚଟା ହଉଛି ପାଞ୍ଚଟା ଜିନିଷ, ପାଞ୍ଚଟା ତତ୍ତ୍ୱ। ଆକୁ ପଞ୍ଚଭୂତ ବୋଲି ବି କୁହାଯାଏ। ହେଲା, ସେ ସବୁ ଯାକ ଆମ ବଡି ଭିତରେ, ଆମ ଶରୀର ଭିତରେ ଅଛି। ଏ ପାଞ୍ଚଟା ଯାକ ସବୁବେଳେ ଆମେ ବ୍ୟବହାର କରୁଛେ, ବ୍ୟବହାର ଲଗାଉଛେ। ସୂର୍ଯ୍ୟ ପାଖରୁ ନିଆଁ ଆସୁଛି, ରୋଷେଇ କରି ଆମେ ଖାଉଛେ, ବୁଝିଲା? ଦୁର୍ଗାଙ୍କ ପାଖରୁ ପୃଥ୍ୱୀ ତତ୍ତ୍ୱ ଅଛି, ତାଙ୍କ ଉପରେ ଆମେ ବଞ୍ଚିଛେ, ତାଙ୍କ ଉପରେ ଠିଆ ହେଇଛେ ମାଙ୍କ ପାଖରୁ। ହେଲା, ଗଣେଶ ହଉଛି ଆକାଶ ତତ୍ତ୍ୱ, ଜ୍ଞାନର ଭଣ୍ଡାର। ବାୟୁ ହଉଛି, ପବନଟା ହଉଛି ବିଷ୍ଣୁ, ଆଉ ପାଣି ହଉଛି ଶିବ। ଏମିତି ପାଞ୍ଚ ପ୍ରକାରର ପାଞ୍ଚଟା ତତ୍ତ୍ୱ, ସେ ସବୁ ଗୋଟେ ଦେବତା। କିଏ ଆମକୁ ଶୋଷ ମେଣ୍ଟଉଛି, ଶୋଷ ନିବାରଣ କରୁଛି, କିଏ ଭୋକ ନିବାରଣ କରୁଛି, କିଏ ଆମକୁ ରହିବାକୁ ଜାଗା ଦେଇଛି, କିଏ ଆଲୋକ ଅଗ୍ନି ଦଉଛି, କିଏ ପବନ ଦଉଛି। ଏମିତି ପାଞ୍ଚଟା ଜିନିଷ ଆମକୁ ଦଉଛନ୍ତି ଦେବତା ମାନେ। ତେଣୁ ଆମେ ଏ ପାଞ୍ଚଟା ଦେବତାକୁ ଗୋଟିଏ ଭାବି ପୂଜା କରିବା କଥା। ଗଣେଶ ଯିଏ, ନାରାୟଣ ସିଏ, ଶିବ ସିଏ, ଦୁର୍ଗା ସିଏ, ଆଉ ସୂର୍ଯ୍ୟ ବି ସିଏ। ହେଲା, ଏ ପାଞ୍ଚଟା ନଥିଲେ ଆମେ ବଞ୍ଚି ପାରିବା ନାହିଁ, ପୃଥିବୀ ଉପରେ ରହିପାରିବା ନାହିଁ, ଧରା ପୃଷ୍ଠରେ ରହିପାରିବା ନାହିଁ। ବୁଝିପାରିଲ? ଜୟ ଜଗନ୍ନାଥ, ଜୟ ଶ୍ରୀରାମକୁ।
ଜୟ।